ଆଜି ପୁଣି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗସ୍ତ। ଆଜି ମଧ୍ୟାହ୍ନ 12ଟାରେ ସେ ଦିଲ୍ଲୀରେ ପହଞ୍ଚିବେ। ଆଜି ଅପରାହ୍ନରେ ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଜୁନ୍ 1ରେ ଭୁବନେଶ୍ୱର ଫେରିବେ। କିଛିଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 29 ତାରିଖରେ 5 ଦିନିଆ ଗସ୍ତରେ ଯାଇଥିଲେ ନବୀନ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଏଇ କିଛି ଦିନ ଭିତରେ ଦୁଇ ଦୁଇ ଥର ନବୀନଙ୍କ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ଇଏ କଣ ଇସାରା ଦଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଯାଉଛନ୍ତି ଏବଂ ତିନିଦିନିଆ ଗସ୍ତ ତାଙ୍କର ଅଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ଅଛି। ଯେହେତୁ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ତ ସେ ଦୃଷ୍ଟିକୋଣରୁ ଏଇ ଭେଟଘାଟ ବୋଲିକି ଚର୍ଚ୍ଚା ହଉଛି। ଯେହେତୁ ରାଷ୍ଟ୍ରପତି ନିର୍ବାଚନ ହେବ, ସେଥିରେ ବିଜେଡିର ଆଭିମୁଖ୍ୟ କଣ ହବ ଏବଂ ଯେହେତୁ ବିଜେଡି ପାଖରେ ଅଧିକ ସଂଖ୍ୟା ମଧ୍ୟ ଅଛି ଏବଂ ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ନେବ ବୋଲିକି ଜାତୀୟ ରାଜନୀତିରେ ଚର୍ଚ୍ଚା ହଉଛି। ବିଜେଡି ଏବଂ ଓଏସ୍ଆର କଂଗ୍ରେସ, ଆନ୍ଧ୍ରପ୍ରଦେଶରେ ଯିଏ ସରକାର ଅଛନ୍ତି ଜଗନମୋହନ ରେଡ୍ଡି, ଏମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ ଆଞ୍ଚଳିକ ଦଳ ଭାବରେ ରାଷ୍ଟ୍ରପତି ନିର୍ବାଚନରେ। ତ ସେ ଦୃଷ୍ଟିକୋଣରୁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କିଛି ଆଲୋଚନା ହେଉଥିବା ଚର୍ଚ୍ଚା ହଉଛି। ସେଇଥିପାଇଁ ନବୀନ ପଟ୍ଟନାୟକ ଯାଉଛନ୍ତି ଦିଲ୍ଲୀ ଏବଂ ଦିଲ୍ଲୀ ଗସ୍ତ ଅଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା କରିବେ। ଏହା ବାଦ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେ ଯୋଉ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ମୋଦିଙ୍କ ସାମ୍ନାରେ ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲିକି ଜଣାପଡୁଛି। ଏବଂ ଯେତେବେଳେ ଆଲୋଚନା ଭେଟଘାଟ ହବ, ତାପରେ ହିଁ ଅନେକ କଥା ସାମ୍ନାକୁ ଆସିବ। କିନ୍ତୁ ଚର୍ଚ୍ଚାର ପ୍ରମୁଖ ବିଷୟ ହବ ରାଷ୍ଟ୍ରପତି ନିର୍ବାଚନ ଏବଂ ତାପରେ ପରେ ଉପରାଷ୍ଟ୍ରପତି ନିର୍ବାଚନ। କାରଣ ରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣ ଜାଣିଥିବେ, ଗତଥର ଯେତେବେଳେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ପ୍ରାର୍ଥୀ ହେଇଥିଲେ, ସେତେବେଳେ ବିଜେପିକୁ ହିଁ ସମର୍ଥନ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ସେମାନେ ବିଜେପିକୁ ସମର୍ଥନ କରିନଥିଲେ, ବିରୋଧୀର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ଉପରାଷ୍ଟ୍ରପତି ନିର୍ବାଚନରେ। ତ ହୁଏତ ଏଥର ଏମିତି କିଛି କଣ ଅଙ୍କ ହବ, କଣ ସମୀକରଣ ହବ, କିଏ ପ୍ରାର୍ଥୀ ହବ, କାହାକୁ ସମର୍ଥନ କରାଯିବ, ଏନେଇ କିଛି ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ହୁଏତ ସେଇଥିପାଇଁ ଏ ବୈଠକ ହୋଇଥାଇପାରେ, ଏକଥା ଚର୍ଚ୍ଚା ହଉଛି। ଯଦିଓ ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ଅନେକ ରଣନୀତି ପ୍ରସ୍ତୁତ କରୁଛି ଏବଂ ସେ ରଣନୀତି ଯେହେତୁ ପ୍ରସ୍ତୁତ କରୁଛି, ତ ସେ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ଏବଂ ମୋଦିଙ୍କ ଆଲୋଚନା ବେଳେ ତାହା ହିଁ ମୁଖ୍ୟତଃ ବିଶେଷ ଆଲୋଚନା ହବ ଏବଂ ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ତିନିଦିନିଆ ଗସ୍ତରେ କିଭଳି କଣ ଆଲୋଚନା ହେଉଛି ବା କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।